ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ୱେଦର ଅପଡେଟଟି ରହିଛି, ସେଇଟା ହେଉଛି 4ରୁ ଉପକୂଳରେ ଖସିବ ପାରଦ, 6ରେ ସବୁ ସ୍ଥାନରେ ଗ୍ରୀଷ୍ମ ପ୍ରବାହରୁ ମିଳିବ ଆଶ୍ୱସ୍ତି, ଏହିସବୁ ସ୍ଥାନରେ ହେବ ପ୍ରବଳ ବର୍ଷା। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଦୀର୍ଘ ଦିନର ତତଲା ଯନ୍ତ୍ରଣା ପରେ ଅଗ୍ନିବର୍ଷାରୁ ରକ୍ଷା ମିଳିବାକୁ ଯାଉଛି। ଆସନ୍ତା 6 ତାରିଖରୁ ପୁରା ରାଜ୍ୟରେ ତାତି ଓ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ମିଳିବ, କିନ୍ତୁ ଉପକୂଳରେ 4ରୁ ତାତି ଖସିଯିବ। ପାଣିପାଗ ବିଶେଷଜ୍ଞମାନେ ଏଭଳି ଆଶ୍ୱସ୍ତି ଭରା ପୂର୍ବାନୁମାନ ଦେଇଛନ୍ତି। ଗତ 2 ସପ୍ତାହରୁ ଅଧିକ ସମୟ ଧରି ରାଜ୍ୟବାସୀ ପ୍ରଚଣ୍ଡ ତାତିରେ କଲବଲ ହେଉଥିଲେ। ଖାଲି ତାତି ନୁହେଁ, ଭୀଷଣ ଗ୍ରୀଷ୍ମ ପ୍ରବାହରେ ଉପକୂଳରୁ ପଶ୍ଚିମ ଓ ଦକ୍ଷିଣ ସବୁଠି ଲୋକେ ତ୍ରାହି ତ୍ରାହି ଡାକୁଥିଲେ। ସକାଳ 8ଟାରୁ ତାତି ମାଡ଼ି ଆସୁଥିଲା। ସନ୍ଧ୍ୟା ଯାଏଁ ତାତିର ଜ୍ୱଳା ସମସ୍ତଙ୍କୁ କଲବଲ କରୁଥିଲା। ବର୍ଷା ପୁରା ଉଭାନ ହୋଇଯାଇଥିଲା। କେବେ ଏହି ତାତିରୁ ରକ୍ଷା ପାଇବେ, ତାକୁ ସମସ୍ତେ ଚାହିଁ ରହିଥିଲେ। ଶେଷରେ ତାତି କମିବା ନେଇ ବଡ଼ ସୂଚନା ଆସିଛି। ଆସନ୍ତା 4ରୁ ଉପକୂଳ ଓଡ଼ିଶାରେ ଆଉ ହିଟ୍ ୱେଭ୍ ରହିବନି, ତାତି ବି କମିଯିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 6 ତାରିଖରୁ ପୁରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହରେ ବ୍ରେକ୍ ଲାଗିବ। ଆସନ୍ତା 3 ଦିନ ଯାଏଁ ଦିନ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବନି। ପରେ ତାତି 3ରୁ 4 ଡିଗ୍ରୀ ଖସିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ପୂର୍ବାନୁମାନ ଅନୁଯାୟୀ ମେ 6ରୁ 10 ତାରିଖ ଯାଏଁ ରାଜ୍ୟର ବିସ୍ତୃତ ଅଞ୍ଚଳରେ ଭାରୀ ବର୍ଷା ହେବ। ଅନେକ ସ୍ଥାନରେ ତାତି 6 ଡିଗ୍ରୀ କମିବା ଯୋଗୁଁ ତାପମାତ୍ରା ସ୍ୱାଭାବିକ ରହିବ। କିଛି ସ୍ଥାନରେ ସ୍ୱାଭାବିକଠାରୁ କମ୍ ତାପମାତ୍ରା ରହିପାରେ। 4 ତାରିଖ ପରେ ବଙ୍ଗୋପସାଗରରୁ ବହୁଥିବା ଆଣ୍ଟି ସାଇକ୍ଲୋନିକ୍ ସାର୍କୁଲେସନର ପ୍ରଭାବ କମିଯିବ। 6ରୁ ପବନର ଦିଗ ବଦଳିବ। ଦକ୍ଷିଣରୁ ଆରବ ସାଗରୀୟ ପବନ ଓ ପରେ ରାଜ୍ୟକୁ ବଙ୍ଗୋପସାଗରୀୟ ପବନ ବହିବ। ଓଡ଼ିଶା ସଂଲଗ୍ନ ଅଞ୍ଚଳରେ ଥିବା ହଟସ୍ପଟ ରହିବନି। 6 ପରେ ଉତ୍ତର ଭାରତରେ ହଟସ୍ପଟ ରହିବନି। 4ରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବ। ରାଜଧାନୀରେ ତାପମାତ୍ରା 40 ଡିଗ୍ରୀ ବା ଏହାଠାରୁ ସାମାନ୍ୟ ଅଧିକ ରହିପାରେ। 6ରେ ବାଲେଶ୍ୱରରୁ ମୟୂରଭଞ୍ଜରେ ଘନ ମେଘଖଣ୍ଡ ସୃଷ୍ଟି ହେବ। ଉପରବେଳା କାଳବୈଶାଖୀ ବର୍ଷା ହେବ। ପରେ ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା ଓ ନବରଙ୍ଗପୁରରେ କିଛି ବର୍ଷା ହୋଇପାରେ। 10 ତାରିଖ ଯାଏଁ ଫୁଲବାଣୀ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କେନ୍ଦୁଝର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ବର୍ଷା ସମ୍ଭାବନା ଥିବା ଡକ୍ଟର ପଶୁପାଳକ କହିଛନ୍ତି। ଏହି କାଳବୈଶାଖୀ ପ୍ରଭାବରେ ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକ ଭଳି ଉତ୍ତର ଉପକୂଳ ଓ ସଂଲଗ୍ନ ଅଞ୍ଚଳରେ ସବୁଠାରୁ ଅଧିକ ବର୍ଷା ହୋଇପାରେ। ଗଞ୍ଜାମ ଓ ଗଜପତିରେ ପ୍ରବଳ ବର୍ଷା ହେବ। ଏହି 5 ଦିନରେ ମୋଟ ବର୍ଷା ପରିମାଣ ହାରାହାରି 80 ମିମିରୁ ଅଧିକ ହେବ ବୋଲି ସେ ଆକଳନ କରିଛନ୍ତି। ଅନେକ ସ୍ଥାନରେ 50 ମିମିରୁ ଅଧିକ ବର୍ଷା ହୋଇପାରେ। ନୂଆପଡ଼ା, ବଲାଙ୍ଗୀର ଓ ଝାରସୁଗୁଡ଼ା ସବୁଠାରୁ କମ୍ ବା 10 ମିମିରୁ କମ୍ ବର୍ଷା ହୋଇପାରେ। ଏବେ ଜମିରେ ଥିବା ପାଚିଲା ଫସଲକୁ ଅମଳ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଉପକୂଳରେ ତାତି କମିଥିଲେ ବି ଆଭ୍ୟନ୍ତରୀଣ ଓଡ଼ିଶା ଉତ୍ତପ୍ତ ପିଣ୍ଡି ପାଲଟିଥିଲା। 29 ସହରରେ ତାତି 40 ଡିଗ୍ରୀରୁ ଅଧିକ ଥିଲା। ବଲାଙ୍ଗୀରରେ ତାତି 45 ଡିଗ୍ରୀ ରହିଥିଲା। ଏହା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଅନୁଗୁଳରେ 44.7, ନୂଆପଡ଼ା 44.6, ତାଳଚେର ଟିଟିଲାଗଡ଼ରେ 44.5, ବୌଦ୍ଧରେ 44.3, ବାରିପଦାରେ 43.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପଟେ ଦୀର୍ଘ 17 ଦିନ ପରେ ରାଜଧାନୀ ତାତି 40 ଡିଗ୍ରୀ ତଳକୁ ଆସିଛି। ଦୀର୍ଘ 17 ଦିନ ଯାଏଁ ଲଗାତାର ତାତି 40 ଡିଗ୍ରୀ ଉପରେ ରହିବା ଏକ ରେକର୍ଡ। 1969ରୁ 2024 ଭିତରେ ଏଭଳି କିମ୍ବା ଅବଧିର ତାତି ରେକର୍ଡ ହୋଇନଥିଲା। କଟକରେ ବି ତାତି 38.6 ଡିଗ୍ରୀ ରହିଛି। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାତି କମ୍ ରହିଛି। ରାଜଧାନୀରେ କମ୍ ତାତି ସତ୍ତ୍ୱେ ଆର୍ଦ୍ରତା ଅଧିକ ଯୋଗୁଁ ଅନୁଭୂତ ତାପମାତ୍ରା ବା ରିଅଲ ଫିଲ୍ ଅଧିକ ରହିଥିଲା। ଦିନ 11:30ରେ ତାପମାତ୍ରା 38 ଡିଗ୍ରୀ ଥିଲା, କିନ୍ତୁ ଆର୍ଦ୍ରତା 60 ଡିଗ୍ରୀ ରହିଥିବା ଯୋଗୁଁ ତାତି 55 ଡିଗ୍ରୀ ଭଳି ଲାଗୁଥିଲା। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.